ଆମ ଗାଁ ଆମ ମା ଆମ ମିରାମ୍ବିକାର ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି ଅବସରରେ ମିରାମ୍ବିକାର ସ୍ୱେଚ୍ଛାସେବୀ ପ୍ରତିଷ୍ଠାନ ପକ୍ଷରୁ ମିରାମ୍ବିକା ଅଭିପ୍ସା 2021 ଆୱାର୍ଡ ପ୍ରଦାନ କରାଯାଇଛି।
ଆଗେଇ ନେବା ପାଇଁ ଆଶୀର୍ବାଦ ଏବଂ ଆଶିଷ। ଆଇଡେଣ୍ଟିଟି, ଯାହାଙ୍କର ଇଣ୍ଟ୍ରୋଡକ୍ସନର କୌଣସି ଆବଶ୍ୟକତା ନାହିଁ।
ସ୍ୱାସ୍ଥ୍ୟ, ଶିକ୍ଷା, କଳାକାର, କ୍ରୀଡ଼ା, ଉଦ୍ୟୋଗ, ପ୍ରଶାସନ ଓ ଅନ୍ୟାନ୍ୟ କ୍ଷେତ୍ରରେ ନାଁ କରୁଥିବା ମହିଳାଙ୍କୁ ଏଥିରେ ସମ୍ମାନିତ କରାଯାଇଛି।
ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବର୍ଷା ଅଭିନୟ ଜଗତରେ ନିଜକୁ
ଗୋଟେ ମାଆର, ଗୋଟେ ମହିଳାର ଆସ୍ପାଇରେସନ୍, କିଛି ଆଗକୁ ଯିବା ପାଇଁ, କିଛି ଭଲ କରିବା ପାଇଁ ଯେଉଁ ଇଚ୍ଛା, ତାକୁ ଆମେ ଏଠି ସମ୍ମାନିତ କରିଛୁ। ପ୍ରିୟଙ୍କା ମହାନ୍ତିଙ୍କୁ ଆମେ ସମ୍ମାନିତ କରୁଛୁ ଏଣ୍ଟରପ୍ରିନର ହିସାବରେ। ସମାଜର ସବୁ ବର୍ଗର, ସବୁ କ୍ଷେତ୍ରର IAS ଆମର ଅଛନ୍ତି ମଧୁସ୍ମିତା ସାହୁ IAS, ତାଙ୍କୁ ସମ୍ମାନିତ କରାଯାଇଛି। IPS Padmini Sahu, SP Bargarh, ତାଙ୍କୁ ସମ୍ମାନିତ କରାଯାଇଛି। ହସ୍ପିଟାଲ କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ସମ୍ ଅଲ୍ଟିମେଟ୍ର ଯିଏ CEO ଅଛନ୍ତି ଆଉ ମ୍ୟାଡ଼ାମ୍, ତାଙ୍କୁ ଆମେ ସମ୍ମାନିତ, ଶ୍ୱେତପଦ୍ମା ଦାସ ମ୍ୟାଡ଼ାମଙ୍କୁ ଏଠି ସମ୍ମାନିତ କରାଯାଇଛି।
ଏତେ ବଢ଼ିଆ beautifully this group is working towards women empowerment and to bring the women to the front, ଯେଉଁଟା ଆପଣଙ୍କର ଗୋଟେ କନସେପ୍ଟ ମୁଁ ୱେବସାଇଟ୍ରେ ଦେଖୁଥିଲି କି to planet ଅର୍ଥକୁ to bring it to a sustainable path, ସେଟା ମୋତେ ବହୁତ ଇନ୍ସପାୟାର କଲା, and I would really, really say that this award is something which brings an attention to the women and it makes you feel that yes, we are different and we can do something which others cannot. And a special day ରେ ଏ award ଦିଆଯାଉଛି, ସେଥିପାଇଁ we are definitely feeling happy about it.